Member, the Institute of Cost Accountants of India.
Sir, କ'ଣ କହିବେ, ଆଜି ଯେଉଁ ଆଲୋଚନା ହେଉଛି, ଆପଣଙ୍କର ବି ବାର୍ଷିକ ଉତ୍ସବ, ବାର୍ଷିକ ଉତ୍ସବରେ ଗୋଟେ ଭଲ ଡେଲିଗେଟ୍ସଙ୍କର
ହଁ। ହଁ, ଦେଖନ୍ତୁ, ଆପଣଙ୍କର ପାଣ୍ଡେମିକ୍ ପରେ ବେସିକାଲି କର୍ପୋରେଟ୍ ମାନେ ଏଇ ପ୍ରଫେସନ୍ଠୁ ପୁରା ଟିକେ ଡିସକନେକ୍ଟ ହେଇଯାଇଛନ୍ତି।
କ'ଣ
ତାପରେ ଆମର ଯେଉଁ ଆଜିକା ଦିନରେ ଯେଉଁ ଚ୍ୟାଲେଞ୍ଜ ରହୁଛି, ଆଜିକା ଦିନରେ ଯେଉଁ ଷ୍ଟ୍ରାଟେଜି ଚ୍ୟାଲେଞ୍ଜ ରହୁଛି ଇଣ୍ଡଷ୍ଟ୍ରି ମାନଙ୍କର, କର୍ପୋରେଟ୍ ମାନଙ୍କର, ଆପଣ ଟ୍ରାଡ଼ିସନାଲ୍ ଟାଇମ୍ ପଳେଇଛି। ଆପଣଙ୍କର ବୁକ୍ସ ଅଫ୍ ଆକାଉଣ୍ଟ ବର୍ତ୍ତମାନ ଅଟୋମେସନ୍ ହେଇଯାଇଛି। ତେଣୁ ସବୁ ଜିନିଷ ମେସିନ୍ରେ ତିଆରି ହେଉଛି। ତେଣୁ ଆମେ ଯେଉଁ ପାଠ ପଢ଼ିଛେ, ଆମେ ଯେଉଁ କାମ କରୁଛେ, ସେ କାମ କିପରି ଇଣ୍ଡଷ୍ଟ୍ରିମାନଙ୍କୁ ହେଲ୍ପ କରିବ, ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉ କି ଆପଣଙ୍କର ବ୍ଲକ୍ ଚେନ୍ ଟେକ୍ନୋଲୋଜି ହେଉ, ସେଗୁଡ଼ାକ କେମିତିଆ କମ୍ପାନୀକି ହେଲ୍ପ କରିବ ଗ୍ରୋ କରିବା ପାଇଁ। ଆମର ଯେଉଁ ପ୍ରଫେସନ୍ ରହୁଛି, ଆମେ starting from the management trainee to CMD level ପର୍ଯ୍ୟନ୍ତ ଆମ ଲୋକମାନେ ଅଛନ୍ତି। ଆପଣ ଯେତେକ PSU ଦେଖିବେ ଏବଂ ଯେତେକ ପ୍ରାଇଭେଟ୍ କର୍ପୋରେଟ୍ ଦେଖିବେ, about 70 to 80% are cost accountants. ଆଉ ଆମର ଯେଉଁ କୋର୍ସ କରିକୁଲମ୍ ରହୁଛି, କୋର୍ସ କରିକୁଲମ୍ ଠାରୁରେ ପିଲାମାନଙ୍କୁ ଆମେ ଇକ୍ୱିପ୍ କରୁଛୁ, ଷ୍ଟୁଡେଣ୍ଟମାନଙ୍କୁ ଇକ୍ୱିପ୍ କରୁଛୁ, so that they can be market driven, they can fit to their work station. ଏବଂ ତାପରେ ଯେଉଁ ରହୁଛି ଆମର, ଯେତେବେଳେ ଆମର ପିଲା ପାସ୍ କରିଯାଉଛି, ତାକୁ ଆମେ ଟ୍ରେନିଂ ଦେଉଛୁ, ୱାର୍କସପ୍ କରୁଛୁ, ସେମିନାର କରୁଛୁ, ସୋ that time ସେ ପିଲା କେମିତି ମାର୍କେଟକୁ ଫିଟ୍ ହେଇପାରିବ ଏବଂ ଇଣ୍ଡଷ୍ଟ୍ରିର ଯାହା ଯାହା ଚ୍ୟାଲେଞ୍ଜ ରହୁଛି, ଆପଣଙ୍କର ପ୍ରଡକ୍ସନ୍ ରହୁ, ଆପଣଙ୍କର ଅପରେସନ୍ ରହୁ, ଆପଣଙ୍କର ମାନୁଫ୍ୟାକ୍ଚରିଂ ସେକ୍ଟର ହଉ, ମାର୍କେଟିଂ ହଉ, ସେ କେମିତିଆ ଗ୍ଲୋବାଲି କମ୍ପିଟ୍ କରିପାରିବ। ଆଜିକା ଦିନରେ cost is not a important factor. ଆଜିକା ଦିନରେ ଆପଣ how you are producing the qualitative output with a cheaper cost and which should be the competitive cost throughout the world, that is most important. ତେଣୁ ଆପଣଙ୍କର ପ୍ରାଇମ୍ ମିନିଷ୍ଟରଙ୍କ ଯେଉଁ ରହୁଛି ମୋଟିଭ୍ ରହୁଛି, will lead India to 5 trillion economy by 2025. ତ ସେଇ ମୋସନ୍ ନେଇକି ଆମ ଇନଷ୍ଟିଚ୍ୟୁଟ୍ ଆଗେଇ ଚାଲିଛି। ତ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ ଅମ୍ବ୍ରେଲା ତଳେ, ଗୋଟେ ପ୍ଲାଟଫର୍ମରେ both the corporators, ମାନେ they are our stakeholders, we are the institute, how will bridge the gap between the stakeholders, corporates and our institute, so that in future generation they will message that we are always to the corporates, we are for them and they are for us. That is the motive of this program. Thank you very much.